ଆଜି ଗାଡ଼ିରେ ଯାଉ ଯାଉ ହଠାତ୍ ଅଟକି ଗଲି ଆଖୁରସ ପାଖରେ। କିଛି ଦୂର ଦେଖିଲି ବଢ଼ିଆଳ ମିଳୁଛି। ବଢ଼ିଆଳ ତାର ଖଣ୍ଡେ ବାଟରେ ପଇଡ଼ ଦୋକାନଟିଏ। ତାଳସଜ କଥା ମନେ ପଡ଼ିଗଲା ଏଇ ସମୟରେ। କିଛି ବର୍ଷ ତଳେ ନବରାତ୍ରିରେ ମୁଁ ବୋଉ କହେ ବୋଉକୁ ଯେ କ'ଣ ଆଣିବି କହିଲୁ ତୋ ପାଇଁ? ବୋଉ ତ କିଛି କହେନି, କହେ କ'ଣ ଆଣିବି କହୁନୁ। ଖରାଦିନ ହେଇଥିବ କହିବ ତାଳସଜ ଟିକେ ଆଣିବୁ ତ। କୋଉଥିରେ ଲୋଭ ନାହିଁ, ଟିକେ କ'ଣ ଆଣିବି ସବୁଆଡ଼େ କହୁଥିବ ପୁଅ ମୋତେ ଏଇଟା ଦେଇଛି ସେଟା ଦେଇଛି, ବହୁତ ବଢ଼େଇକି କହିବ କେତେ ଯତ୍ନ ନେଉଛି, ତାଳସଜ ଆଣିଥିଲା। ଖରା ଦିନରେ ପୁଣି କହିବ ଯଦି ହଉଛି ରଖିଥା ଗୋଟେ ଜାଗା, ସେଥିରେ ଆଖୁ ରସ ଟିକେ ଆଣିବୁ, ପଇଡ଼ ଟିକେ ଆଣିବୁ, ଏମିତି କହେ ସବୁବେଳେ। ବଢ଼ିଆଳ ଟିକେ ଦେଖିଲେ ଆଣିବୁ। କିଛି ତ ମାଗେନି, କିଛି କରିପାରିଲିନି। ଆଜି ରହିଗଲି, ସବୁ ଦୋକାନରେ ରହୁଛି। ଅଳ୍ପ ଦିନ ତଳେ ବୋଉ ଚାଲିଯାଇଛି ତ ହଠାତ୍ ମନେ ପଡ଼ିଗଲା ଏସବୁ ଜିନିଷ ଦେଖିକି ବୋଉ ପାଇଁ ଏଇଟା ଦିଅ ବୋଲି କହିବା ପୂର୍ବରୁ ଚୁପ୍ ହେଇଗଲି। ଆରେ ବୋଉ ତ ନାହିଁ ଆଉ, ବୋଉ ଆଉ ନାହିଁ, କେମିତି ଭୁଲି ଯାଉଛି ମୁଁ, ଭୁଲି ଯାଉଛି।